ତ ଏତେ ବୁଲେଇ ବାଙ୍କେଇ କଥା ହେବାନି, ସିଧା ସିମ୍ପଲ୍ ସା ବାଗରେ କଥା ହେବା। ତ ପରୀକ୍ଷାରେ ପାସ୍ ହେବା ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମରେ ପାସ୍ ହେବା କିମ୍ବା ଜୀବନରେ ସଫଳ ହେବା ଏକା ହିଁ କଥା। ତ ତା ପାଇଁ ଦରକାର, ଜୀବନରେ ସଫଳ ହେବା କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପରୀକ୍ଷାରେ ପାସ୍ ହେବା ପାଇଁ କ'ଣ ଦରକାର? ଇଏ ତ ସିମ୍ପଲ୍ ଫ୍ୟାକ୍ଟ, ଯାହା ପାଇଁ ଲୋକ ନିଜ ଜୀବନକୁ ଉତ୍ସର୍ଗ କରିଦିଅନ୍ତି କିମ୍ବା ବାଜିରେ ଲଗାଇ ଦିଅନ୍ତି କି ନାହିଁ, ଆମକୁ ସେଇଟା ଦରକାର। କିନ୍ତୁ ସବା ଶେଷରେ ଯଦି ନ ମିଳେ, ସେ ବହୁତ ନିରାଶ ହୁଅନ୍ତି କିମ୍ବା ଅସଫଳତାର ଚାବିକାଠି ତାଙ୍କ ହାତରେ ଲାଗେ କିମ୍ବା ସେ ଜୀବନ ସାରା ଅସଫଳ ହୁଅନ୍ତି। ଏଇଆ ହିଁ ତାଙ୍କୁ ଲାଗେ। ୟୁଜୁଆଲି ହୁଏ ହିଁ ଏହା ମଣିଷ ଜିନ୍ଦଗିରେ। ଯଦି ସେ ପରୀକ୍ଷାରେ ପାସ୍ ନହେଲେ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେନି, କେଉଁଠି ପ୍ରାଇଭେଟରେ ଗାଣ୍ଡି ମାରୁଥିବେ, ନହେଲେ କେଉଁଠି କାହା ଦୋକାନ ଫୋକାନ କରିକି କେଉଁଠି ବସିଥିବେ, ଏଇଆ ହିଁ ଧନ୍ଦା କରନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ କ'ଣ ଦରକାର କିମ୍ବା ଏକ୍ଜାମରେ ପାସ୍ ହେବା ପାଇଁ କିମ୍ବା ଜୀବନରେ ସଫଳ ହେବା ପାଇଁ, that's what, ମତଲବ ସବୁ ଗୋଟାଏ କଥା। ତ ଗୋଟାଏ ବୁଲେଇ ବାଙ୍କେଇ ନୁହଁ, ସିମ୍ପଲ୍ ବାଗରେ କହିଲେ ତା ପାଇଁ ଦରକାର ଆମେ କ'ଣ କଲେ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମରେ ପାସ୍ ହେଇପାରିବା। ଦେଖ, ମୁଁ କାହାକୁ ଉଦାହରଣ ଦେଇ କହୁନି ବା କାହା ଏକ୍ସପିରିଏନ୍ସ ନେଇ କହୁନି, ମୋ ନିଜ ଏକ୍ସପିରିଏନ୍ସ ନେଇ କହୁଛି, କାହିଁକିନା ମୁଁ ନିଜେ ପ୍ରିପେୟାର ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ ପାଇଁ। ତ ଇକ୍ୱେସନ୍ ଭାରି ସିମ୍ପଲ୍, କିଛି ମାନେ ରକେଟ୍ ସାଇନ୍ସ ଉଡ଼େଇଲା ଭଳିଆ ନୁହଁ କି କିଛି ଏମିତି ସେମିତି ଧନ୍ଦା ନୁହଁ କି ତମକୁ କିଛି ଅଲଗା ଜିନିଷ ବି କରିବାକୁ ପଡ଼ିବନି। କିଛି ତମକୁ ମତଲବ ଏମିତି ନୁହଁ ଯେ ସ୍ୱର୍ଗରୁ ଚାନ୍ଦ ଆଣିବା, ଏଭଳିଆ କିଛି ଧନ୍ଦା କରିବାକୁ ପଡ଼ିବନି। ସିମ୍ପଲ୍, ବହୁତ ସିମ୍ପଲ୍। 180 ଦିନ, 6 ମାସ ନିଜକୁ ଦବ, 6 ପିଢ଼ି ତମର ଖାଇବ। କହୁଛି, 180 ଦିନ ତମେ ମେହନତ କରିବ ବାସ୍। କ'ଣ କ'ଣ ଅଛି ଚାପ୍ଟର? ମ୍ୟାଥ୍, ରିଜନିଂ, ଇଂଲିଶ ଆଉ ଜିକେ, ଜିଏସ୍, ଏଇ ତ ଏତିକି। ଆଉ ବାକି ଓଡ଼ିଶାରେ ଯଦି କେଉଁ ଏକ୍ଜାମ ଦେଉଥିବ, ତାହେଲେ ଓଡ଼ିଆର ବ୍ୟାକରଣ, ବାସ୍ ସେତିକି। ତ 6 ମାସ, 180 ଦିନ ଯଦି ତମେ ନିଜ ଉପରେ ଇନଭେଷ୍ଟ କଲ ନା ଭାଇ, ତମକୁ କହୁଛି ଗ୍ୟାରେଣ୍ଟେଡ୍ 6 ପିଢ଼ି ତମର ବସିକି ଖାଇବେ। କେହି ତମକୁ ଅଟକେଇ ପାରିବେନି ଗଭର୍ଣ୍ଣମେଣ୍ଟ ଜବ୍ ପାସ୍ ହେବାର। ତମେ କହୁଛ ଏତେ କଷ୍ଟ, ଇଏ କଷ୍ଟ, ମୁଁ ଜାଣିନି। ମୁଁ ଦେଇଛି 2-3 ଥର, ଫେଲ୍ ହେଇଛି। ତାପରେ ମୁଁ ନିଜେ ଜାଣିଲି ଯେ କ'ଣ ତାର ଆକ୍ଚୁଆଲ୍ ଫ୍ୟାକ୍ଟ କ'ଣ କିମ୍ବା ତାକୁ କେଉଁ ଭଳିଆ ଭାବରେ ପ୍ରିପେୟାର କରାଯାଏ। That simple fact ୟାର। ମତଲବ ମୋତେ ବି ଲାଗୁଥିଲା କିଛି ଏମିତି ସେମିତି ହେଇଥାଇପାରେ କି ଇଏ ସିଏ ହେବ କି କିଛିଟା ନୂଆ ଏକ୍ସଟ୍ରାଅର୍ଡ଼ିନାରୀ କରିବାକୁ ପଡ଼ୁଥିବ। ନା ଭାଇ, ସିଧା ସିମ୍ପଲ୍ ସା ଭାଇ, ଇକ୍ୱେସନ୍ ନାହିଁ, ସିଧା ସିମ୍ପଲ୍ ସା। 6 ମାସ ନିଜକୁ ଇନଭେଷ୍ଟ କର, 180 ଦିନ ପୁରା ଭଲ ବାଗରେ ଇନଭେଷ୍ଟ କର ସେଇ ପାଞ୍ଚ ଛଅଟି ସବଜେକ୍ଟ ଉପରେ। କେଉଁ ମାଗିଆ ଏକ୍ଜାମ ଏମିତି ନାହିଁ ଯେ ଉଡ଼ିବନି। ତମେ ନିଜେ ହିଁ କହିବ ଭାଇ, 6 ମାସ, 6 ମାସ ଯଦି ତମକୁ କହୁଛି କଷ୍ଟ ଭାଇ, 6 ପିଢ଼ି ତମର ବସିକି ଖାଇବ। ଏଇଟା ମୁଁ କହୁନି ଭାଇ, ଏଇଟା ସିଧା ସିମ୍ପଲ୍ କଥା। କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ ଯିଏ ପାଇଛି ଥରେ, ସିଏ ତ ଯାହା ଯାହା ତା ଜିନ୍ଦଗି ଯିବ ଯିବ, ତା ପୁଅ ବି ଭଲରେ ବଞ୍ଚିବ, ତା ପୁଅ ବି ଭଲରେ ବଞ୍ଚିବ। କାହିଁକିନା ସିଏ ଯେଉଁ ବାଟରେ ଯାଇଛି, ସେ ତା ପୁଅକୁ ବି ସେଇ ବାଟରେ ନେବ, ତା ପୁଅକୁ ବି ସେ ସେଇ ବାଟରେ ନେବ। କାହିଁକିନା ସକ୍ସେସ୍ ବାଟରେ ସମସ୍ତେ ଯିବାକୁ ଚାହାନ୍ତି, ସଫଳ ସମସ୍ତେ ହେବାକୁ ଚାହାନ୍ତି, କିମ୍ବା ସିଧା ସିମ୍ପଲ୍ ଭାଷାରେ କହିଲେ ପଇସା ଭଲ କମେଇବାକୁ ସମସ୍ତେ ଚାହାନ୍ତି। କିନ୍ତୁ ତମେମାନେ ଏଇନା ଭାବୁଥିବ, ହଁ, 6 ମାସ କଲେ ହେଇଯିବ। ମାଗିଆ ଲୋକ 6 ବର୍ଷ ଧରି କଲା ପରେ ବି ହଉନି। ମାଗିଆ ଶେଷରେ କୋଉଠି କିଏ ପ୍ରାଇଭେଟରେ ଗାଣ୍ଡି ମରଉଛି, କ'ଣ ହେଉଛି କ'ଣ ନାହିଁ। ଆରେ, 6 ମାସ ତମେ କରିପାରିବନି, ମୋର ଏଇ ହେଉଛି କଥା। ଯିଏ କରିଛି ସିଏ ପାଇ। ଆଉ ତମେ ଯଦି ଛୋଡ଼ି ଛାଡ଼ି କହିବ ହଁ, କରିଦେଲେ ପାଇଯିବ, ତମେ କର। 6 ମାସ, 180 ଦିନ, ବେଶୀ ନାହିଁ, 180 ଦିନ ଭାଇ। କ୍ୟାଲେଣ୍ଡରରେ ମାର୍କ ରଖିଥିବ, ଜାନୁଆରୀ 1ରୁ ଜୁଲାଇ 1 କିମ୍ବା ଜୁନ୍ 1, ସରି, ଜୁନ୍ 30 ଯାଏଁ ତମେ ପ୍ରିପେୟାର କର 6 ମାସ ଭାଇ। ତମେ ଯଦି ଏମିତି କୌଣସି ଏକ୍ଜାମ ନାହିଁ ରେ ଭାଇ ଉଡ଼ିବନି 6 ମାସ ଯଦି ପ୍ରିପେୟାର କରିବ। କାହିଁକି ମୁଁ ନିଜେ ଜାଣିପାରୁଛି ଭାଇ, ମୁଁ ଦେଇଛି 2-4 ଥର, ତ ମୁଁ ଫେଲ୍ ହେଲା ପରେ ମୁଁ ଜାଣୁଛି ମୋର କୋଉଠି ଫଲ୍ଟ ରହିଥିଲା କିମ୍ବା ମୁଁ ତାକୁ କୋଉ ଭାବରେ ଇମ୍ପ୍ରୁଭମେଣ୍ଟ କଲି ଆଜି ମୁଁ ନିଜେ ଜାଣିପାରୁଛି। ମୁଁ ଏମିତି କହୁନି ଯେ ମୁଁ ଚାକିରି ପାଇଯାଇଛି କିମ୍ବା ଚାକିରି ପାଇଯିବି କିମ୍ବା ପରୀକ୍ଷାରେ ପାସ୍ ହେଇଯିବି। କିନ୍ତୁ କହୁଛି ବା, ଯଦି ତମେ ଯୁଦ୍ଧ ପଡ଼ିଆକୁ ଓହ୍ଲେଇବ, ଯଦି କିଛି ନ ଶିଖିଥିବ, ଯୁଦ୍ଧ ପଡ଼ିଆକୁ ଗଲେ ଛାତିରେ ଗୋଟେ ଡର ରହୁଥିବ, ମାଗିଏ କି ଗୋଡ଼ ମାରିଦେବ କି କ'ଣ, କି ଗୋଟେ ବନ୍ଧୁକ ଫୁଟେଇଦେବି, କ'ଣ କରିଦେବ। କିନ୍ତୁ ତମେ ଯଦି ଶିଖିକି ଯାଇଥିବ, ତାହେଲେ କୋଉ ମାଗିଆ ଡର ନାହିଁ, ଛାତି ପୁରା ତାଗଡ଼େଇକି ବୁଲୁଥିବ। ଯୋଉ ମାଗିଆ ଆସୁଛି ଆସୁଛି ଦେଖାଯିବ, ଭିଡ଼େଇ ଦେବା ତାକୁ ପୁରା ଏଇଭଳିଆ ବାଗେ। ତ ସେଇଭଳିଆ ଭାବରେ 6 ମାସ, ବେଶୀ ନାହିଁ, ପ୍ରିପେୟାର ହେବା ପାଇଁ 6 ମାସ ଲାଗେ ତମକୁ। ମୁଁ ଜାଣିନି ଭାଇ କିଏ କେଉଁ ଭଳିଆ ଭାବରେ ପ୍ରିପେୟାର ହେଉଛି, 4 ମାସ ବି କାହାକୁ ଲାଗିପାରେ, 3 ମାସ, କିନ୍ତୁ ମ୍ୟାକ୍ସିମମ୍ ମୁଁ କହୁଛି 6 ମାସ। 6 ମାସ ନିଜ ଉପରେ ଇନଭେଷ୍ଟ କରିବ, ଭଲ ବାଗରେ ଇନଭେଷ୍ଟ କରିବ। ଏମିତି ନାହିଁ ଯେ ମାଗିଆ 6 ମାସ ତ ମୁଁ ପଢ଼ିଲି, କାହିଁ କିଛି ହେଲାନି। ଏମିତି ନାହିଁ ଯେ ଘଣ୍ଟାକୁ ଦିନକୁ ପଢ଼ିବା, ତାପରେ ନାହିଁ, ଏଇଆ ସେୟା କରିକି ଝିଅ ପଛରେ ପଢ଼ୁଥିବା, ତାପରେ ମାନେ ଶସ୍ତା ମସ୍ତି ନାହିଁ ଭାଇ। ଇମ୍ପୋର୍ଟାଣ୍ଟ, ସିରିୟସ୍ ହେଇକି 6 ମାସ ନିଜ ଉପରେ ଇନଭେଷ୍ଟ କଲେ ମୁଁ ଗ୍ୟାରେଣ୍ଟେଡ଼ କହୁଛି ଭାଇ, ଏମିତି କୌଣସି ଏକ୍ଜାମ ନାହିଁ ଯେ ଉଡ଼ିବ। ଉଡ଼ିବାଟା ଗ୍ୟାରେଣ୍ଟେଡ଼, ଗ୍ୟାରେଣ୍ଟେଡ଼ ଭାଇ। ଲେଖା ହେଇଛି, ତମେ 6 ମାସ କଲ, କୌଣସି ଏକ୍ଜାମ ନାହିଁ ଯେ ଉଡ଼ିବନି। ସେ ଆଇଏଏସ୍ ବି ହଉନା କାହିଁ, 6 ମାସ ଭାଇ, 6 ମନ୍ଥ। ଆଇଏଏସ୍ରେ ବି ସିଲାବସ୍ ଉଠେଇକି ଦେଖ, 6 ମନ୍ଥ, ଜାଦା ନାହିଁ ଭାଇ, 6 ମନ୍ଥ, 4 ମାସ ତମକୁ ଲାଗିବ କମ୍ପ୍ଲିଟ୍ କରିବାକୁ, 2 ମାସ ରିଭିଜନ, କମ୍ପ୍ଲିଟ୍, କାହାଣୀ ଖତମ ଭାଇ। ପରୀକ୍ଷାରେ ମୁଁ କହୁନି ଯେ ପାସ୍ ହେଇଯିବ, କିନ୍ତୁ ଭଲ ସ୍କୋର କରିବାଟା ପକ୍କା। ପାସ୍ ହେବା, ଭଲ ସ୍କୋର କରିବା, ସେଇଟା ତମର। ଆରେ, ଏଇ ହେଉଛି କଥା ଯେ ତମେ କଷ୍ଟ କଲା ପରେ ବି ତମର ଟିକେ କିସ୍ମତ କୋଉଠି ମାଡ଼ ଖାଇଯାଇଥାଏ, ଯାହା ଦ୍ୱାରା ତମେ ଫେଲ୍ ହେଇଯାଏ। ତ ଏମିତି ସେଇଆ ହେଉଛି କଥା। ଆଉ କିନ୍ତୁ ଆମେ ଯଦି କଷ୍ଟ ହିଁ ନ କରିବା, ତ ସେଇଟା ତ ଆମ ଫଲ୍ଟ ନା। ତ that's what କି ମାନେ ମୁଁ କହିବା କଥା ଯେ 6 ମାସ ହେଲେ ଗଭର୍ଣ୍ଣମେଣ୍ଟ ଜବ୍ ଏନଫ୍ ଭାଇ। ଆଉ କୁହନ୍ତି ଆମେ ଯେଉଁ ଏତେ ବର୍ଷ ଧରି ପ୍ରିପେୟାର ହେଉଛୁ, ଇଏ ଶସ୍ତା ମସ୍ତି ଭାଇ। ସିରିୟସ୍ ହେଇକି 6 ମାସ କରିବ ଭାଇ, ବହି ଗୁଣ୍ଡ ଭାଇ, ତ ମୁଁ କହୁଛି। ବାକି it's on your own hand how you prepare. କିନ୍ତୁ ପରୀକ୍ଷା ପାଖେଇ ହେଲାଣି, ତ ମୋ ତରଫରୁ ଏଇଆ ହିଁ ହେଉଛି ଗୋଟେ ଜ୍ଞାନ ଯେ ନିଜ ଉପରେ ଯଦି ଟାଇମ୍ ଇନଭେଷ୍ଟ କରିଥିବ, ଭଲ ରେଜଲ୍ଟ ମିଳିବ। ବାକି ଦେଖ, ପାସ୍ ହେବା ଫେଲ୍ ହେବା ତ କର୍ମର ଫଳ କିମ୍ବା ଭାଗ୍ୟର ଯାହା, କିନ୍ତୁ କର୍ମ ଆମେ କରିଚାଲିବା ଭାଇ। ପାସ୍ ହଉ ଫେଲ୍ ହଉ, we still move on. ଇଏ ଏକ୍ଜାମ୍ ଗଲା ତ ଆଗ ଏକ୍ଜାମକୁ ଅନେଇବା। ତ ସେଇଆ ହିଁ ହେଉଛି ଆମ କାମ। ଦେଖ, ଆମେ ଯଦି କର୍ମ ଭଲ କରିଥିବା କିମ୍ବା କର୍ମରେ ଯଦି ସେତିକି ମେହନତ ଥିବ ନା ଭାଇ, ଠାକୁର ଏଠି ନ ଦିଅନ୍ତୁ, ଅନ୍ୟ କେଉଁଠି ଦେବେ, କିମ୍ବା ଯେଉଁଠି ନେଇକି ଆମକୁ ଲଗେଇବେ, ଗୋଟେ ଭଲ ଜାଗାରେ ଲଗେଇବେ, ଯେଉଁଠି ତମେ ଭଲ ଗଣ୍ଡେ ପଇସା ପାଇବ, ଭଲ ବାଗରେ ଲୋକଙ୍କ ସହିତ ମିଶିବ, ଭଲ ପରିବେଶରେ ତମେ ଚଳିବ। ଏଇଆ ହେଉଛି କଥା। କିନ୍ତୁ ଯଦି ଗାଣ୍ଡି ମରା ଭଳିଆ କାମ କରିଥିବ, ତାହେଲେ ଆମେ ହିଁ ସେଥିରେ ଗାଣ୍ଡି ମାରିବା, କେହି ଆମକୁ ବଞ୍ଚେଇ ପାରିବେନି ଭାଇ। ଆମ କର୍ମର ଫଳ ଆମେ ନିଜେ ହିଁ ଭୋଗିକି ଯିବା। ବାକି ତମ ଉପରେ। ଦେଖିବା ଭାଇ, ଏକ୍ଜାମ୍ ତ ଆଇଲାଣି ପାଖେଇ, କିଏ କ'ଣ ଛୋଡ଼ୁଛ, କିଏ କ'ଣ ମୋଡ଼ୁଛ। ମୁଁ ବି ଅଛି ଭାଇ ସେଇ ଲାଇନ୍ରେ। ଦେଖିବା ଭାଇ, ମିଶିକି ଦେବା। ମେହନତ ତ ଚାଲିଛି, ଦେଖିବା। Struggle life goes, with that we also goes on. ବାକି ମାଇର ଯଦି ଦେଖୁଛ, ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ। ଆଉ ଏ ବିଷୟରେ ତମକୁ କ'ଣ ଲାଗୁଛି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦେଇକି ଯିବ, କାହିଁକିନା ମୋତେ ବି ଟିକେ ହେଲ୍ପ ହେବ, ମୁଁ ବି ଟିକେ ନଲେଜ ଗେନ୍ କରିବି ନା। ରହିଲି ଆଉ।